ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ପୁନର୍ବାର ନବବର୍ଷର ଅଭିନନ୍ଦନ ଜଣାଉଅଛି। ଆଜି ଯେଉଁ ବାକ୍ୟରୁ ଆମେମାନେ ପାଠ କରିବୁ, ତାହାର ମୁଖ୍ୟ ପ୍ରସଙ୍ଗ ହେଉଛି କ'ଣ ନା ଦୁଃଖ ଭୋଗର ସମାପ୍ତିରେ ପହଞ୍ଚିବା। ଦୁଃଖ ଭୋଗର ସମାପ୍ତିରେ ପହଞ୍ଚିବା। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଥମ ପିତର 5 ପର୍ବ 6ରୁ 10 ପଦରେ ଲେଖାଯାଏ, "ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପରାକ୍ରମ ଯୁଗେ ଯୁଗେ ତାହାଙ୍କର। ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ କଥା କୁହ ଏବଂ ଆମ ସମସ୍ତଙ୍କୁ ବିଶ୍ୱାସରେ, ପରୀକ୍ଷା ସିଦ୍ଧ ବିଶ୍ୱାସରେ ତୁମେ ବିଜୟୀ କରାଅ, ଦୃଢ଼ କର, ସଂସ୍ଥାପିତ କର ଏବଂ ସବଳ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଦୟାରେ ଆମେମାନେ ଗୋଟେ ନୂଆ ବର୍ଷ ଦେଖିବାକୁ ପାଇଛୁ ଏବଂ ଆମ ସମସ୍ତଙ୍କର, ଖ୍ରୀଷ୍ଟିଆନମାନଙ୍କର ଆଶା ଯେ ଯେତେବେଳେ ଯୀଶୁ ଗୌରବରେ ଆଗମନ କରିବେ, ଆମ ସମସ୍ତଙ୍କର ବିଶ୍ୱାସର ଯେଉଁ ସବୁ କ୍ଲେଶ ଭୋଗ ଅଛି, ତହିଁର ଅନ୍ତ ହେବ ଏବଂ ବିଶେଷ କରି ପଲକୁ ପ୍ରତିପାଳନ କରୁଥିବା ପାଳକ ଏବଂ ସହ ପ୍ରାଚୀନମାନେ, ସହ ପାଳକମାନେ ପ୍ରଧାନ ପାଳକଙ୍କର ନିକଟରୁ ଗୌରବର ଅମ୍ଳାନ ମୁକୁଟ ପ୍ରାପ୍ତ ହେବେ। ସେଇ ବିଷୟକୁ ଅପେକ୍ଷା କରୁଥିବା ସମୟରେ ଇତ୍ୟବସରରେ ଆମେ ଦେଖୁଛୁ ଯେ ଆମ କେତେକଙ୍କ ପାଇଁ ଅପମାନ ଆସିଛି, କେତେକଙ୍କ ପାଇଁ ଧମକ ଆସିଛି, କେତେକଙ୍କର ମୁଖ ବନ୍ଦ କରିଦିଆଯାଇଛି, ପ୍ରତିବାଦର ଶ୍ୱାସକୁ ରୋଧ କରିଦିଆଯାଇଛି, କେହି କେହି ଚାକିରିରେ ବାଧା ପାଇଛନ୍ତି, ଲକଡାଉନ୍ ସମୟରେ ତାଙ୍କର ଚାକିରି ଚାଲିଯାଇଛି, କେହି କେହି ପ୍ରମୋସନ୍ ପାଇବାରେ ବାଧା ପାଇଛନ୍ତି, କେହି କେହି ଘର ଦ୍ୱାର ସମ୍ପତ୍ତି ହରାଇଛନ୍ତି, କେହି କେହି ଦୁର୍ଘଟଣାରେ ଆପଣାର ଅଙ୍ଗ ହରାଇଛନ୍ତି, ଅସ୍ତ୍ରୋପଚାରରେ ଅଙ୍ଗ ହରାଇଛନ୍ତି ତ କେହି କେହି ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି। ଏମିତି ଲମ୍ବା ତାଲିକା କୁହାଯାଇପାରେ। ତେବେ ଆପଣ କି ପ୍ରକାର ଦୁଃଖ ଭୋଗ ମଧ୍ୟ ଦେଇ ଗତି କରୁଛନ୍ତି, ମୁଁ ଜାଣେ ନା। କିନ୍ତୁ ଯଦି ଆପଣ ବିଶ୍ୱାସ ପାଇଁ, ନିଜର ବିଶ୍ୱାସ ପାଇଁ କ୍ଲେଶ ଭୋଗ କରୁଛନ୍ତି, ତେବେ ତାହେଲେ ସେଇ କ୍ଲେଶକୁ କିପରି ସହ୍ୟ କରିବେ, ଆଜି ଆମମାନଙ୍କର ପ୍ରସଙ୍ଗ ମୁଖ୍ୟ ବିଷୟ। ପରୀକ୍ଷା ସିଦ୍ଧ ବିଶ୍ୱାସରେ କିପରି ଆମେମାନେ ପହଞ୍ଚିବା। ପ୍ରଥମ ପିତର ତାର 1 ପର୍ବ 6 ଏବଂ 7 ପଦରେ ଲେଖାଯାଏ, "ଯଦ୍ୟପି ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।" ପ୍ରଭୁ ଚାହାନ୍ତି ଯେ ଯେ ପ୍ରକାରେ ସୁନାକୁ ଅଗ୍ନିରେ ଆଉଟିଲେ ତାହା ଶୁଦ୍ଧ ହୁଏ, କିନ୍ତୁ ଆମମାନଙ୍କର ବିଶ୍ୱାସ ପରୀକ୍ଷା, ପ୍ରଲୋଭନ, ଦୁଃଖ, କଷ୍ଟ, ରୋଗ, ମୃତ୍ୟୁ ମଧ୍ୟ ଦେଇ ଗତି କଲାବେଳେ ଆମମାନଙ୍କର ବିଶ୍ୱାସ ଯାହାକି ପରୀକ୍ଷା ସିଦ୍ଧ ହୁଏ, ତାହା ସେ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ମଧ୍ୟ ଆହୁରି ବହୁମୂଲ୍ୟ ଅଟେ। ତେଣୁକରି ପ୍ରଭୁଙ୍କର ଭକ୍ତ ଦାସ ପିତର ଏଇ ପତ୍ରରେ ଲେଖୁଛନ୍ତି। ପ୍ରଥମ ପତ୍ରରେ ଛିନ୍ନ ଭିନ୍ନ ବିଶ୍ୱାସୀମାନଙ୍କ ପାଇଁ, ଯେଉଁମାନେ କି ଦୁଃଖ କଷ୍ଟ ତାଡ଼ନା ମଧ୍ୟ ଦେଇ ଗତି କରୁଥିଲେ, କ୍ରୀତଦାସମାନେ ମଧ୍ୟ ମୁନିବ ଠାରୁ ତାଡ଼ନା ପାଉଥିଲେ, ସେଭଳି ଲୋକମାନଙ୍କୁ ସେ ଏହି ପତ୍ର ଲେଖନ୍ତି ଏବଂ କହନ୍ତି ଯେ ଈଶ୍ୱର ତିନି ପ୍ରକାରେ ଆମମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତି, ଯେପରି ଆମର ଦୁଃଖର ଅନ୍ତକୁ ଆମେ କେମିତି ପହଞ୍ଚିବା, ଅନ୍ତ ପର୍ଯ୍ୟନ୍ତ କେମିତି ଆମେ ଶେଷ ପର୍ଯ୍ୟନ୍ତ କି ପ୍ରକାର ଭାବରେ ଆମେ ସହ୍ୟ କରିପାରିବା। ତିନୋଟି କଥା ମୁଁ ଆଜି ଆପଣମାନଙ୍କ ନିକଟରେ ସଂକ୍ଷେପରେ ରଖିବା ପାଇଁ ଚାହେଁ। ତାହା ହେଉଛି କ'ଣ ନା, ବାଇ ଆକ୍ସେପ୍ଟିଂ ଗଡ୍ସ ପର୍ପସ୍, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ନିଜ ଜୀବନରେ ଗ୍ରହଣ କରିବା ଦ୍ୱାରା। ଦ୍ୱିତୀୟରେ, ବାଇ ରେସିଷ୍ଟିଂ ସାଟାନ୍ସ ପ୍ଲୟ, ଶୟତାନର ଚକ୍ରାନ୍ତକୁ ପ୍ରତିରୋଧ କରିବା, ତାର ବିରୋଧ କରିବା ଏବଂ ବାଇ ଟ୍ରଷ୍ଟିଂ ଗଡ୍ସ ପ୍ରମିସେସ୍, ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକୁ ବିଶ୍ୱାସ କରିବା। Accepting God's purpose, resisting Satan's ploy, trusting God's promises. ପ୍ରିୟ ବନ୍ଧୁଗଣ, ପ୍ରଶ୍ନ ଆସେ ଯେ ଦୁଃଖ ଭୋଗ ଭିତରେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ କେମିତି ଗ୍ରହଣ କରିବା, କେମିତି ଜାଣିବା ଯେ ଏହା ଈଶ୍ୱରଙ୍କର ଉଦ୍ଦେଶ୍ୟ? ପ୍ରିୟ ବନ୍ଧୁଗଣ, ଆପଣମାନେ ସବୁବେଳେ ମନେ ରଖିବେ, ସବୁବେଳେ ମନେ ରଖିବେ ଯେ ଈଶ୍ୱରଙ୍କର ମାର୍ଗ ହେଉଛି କ'ଣ ନା, ସେ ତାଙ୍କର ମନୋନୀତ ଲୋକମାନଙ୍କୁ ଭାଙ୍ଗିବେ, ଚୂର୍ଣ୍ଣ କରିବେ, ନମ୍ର କରିବେ, ତାହା ତାଙ୍କର କାର୍ଯ୍ୟ। ଯାକୁବ 4 ପର୍ବ 11 ପଦରେ ଲେଖାଯାଏ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଲୂକ 18 ପର୍ବ 14 ପଦରେ ଲେଖାଯାଏ, ଯେ ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। କିନ୍ତୁ ଆଜିର ଶାସ୍ତ୍ରାନୁସାରେ ଆମେ ଦେଖୁଛୁ ପ୍ରଥମ ପିତର 5 ପର୍ବ 6 ପଦରେ, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ଈଶ୍ୱରଙ୍କ ଛାମୁରେ ବୋଲିକିରି ଯାକୁବ ଲେଖୁଛନ୍ତି, କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ, ମାଇଟି ହ୍ୟାଣ୍ଡ, ଯେଉଁ ହସ୍ତ କି ଶାସନ କରେ, ବିଶ୍ୱାସୀକୁ, ଈଶ୍ୱରଙ୍କ ଲୋକମାନଙ୍କୁ ଶୃଙ୍ଖଳିତ କରେ, ଯେଉଁ ହସ୍ତ ବିଶ୍ୱାସୀମାନଙ୍କୁ ସୁରକ୍ଷା ଦିଏ ଏବଂ ତହିଁ ସଙ୍ଗେ ସଙ୍ଗେ ପାପର ଦାସତ୍ୱ ବନ୍ଧନରୁ, କ୍ରୀତ ଦାସତ୍ୱରୁ, କ୍ଷତିରୁ ରକ୍ଷା କରେ, ସେହି ବଳବନ୍ତ ହସ୍ତ ତଳେ ଆମେ ତାଙ୍କୁ, ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା। କାରଣ ସେହି ବଳବନ୍ତ ହସ୍ତ ମଙ୍ଗଳମୟ ହସ୍ତ, ତାହା ଆମର ମଙ୍ଗଳ ସାଧନ କରିଥାଏ। ଈଶ୍ୱରଙ୍କ କାର୍ଯ୍ୟକୁ ଗ୍ରହଣ କରିବା ଦ୍ୱାରା ସେ ଆମକୁ ଉନ୍ନତ କରିବେ। ଆମେମାନେ କେତେ ଗୁଡ଼ିଏ ଦୃଷ୍ଟାନ୍ତ ଜାଣିଛୁ, କିନ୍ତୁ ଦୁଇଟି ମାତ୍ର ବାଇବେଲର ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହେଁ ଯେ ଜୋସେଫ ତାଙ୍କର ଜୀବନରେ ଅନେକ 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 ଦୁଃଖ ମଧ୍ୟ ଦେଇ ଗଲେ। ପ୍ରଭୁ ତାଙ୍କୁ ଭାଙ୍ଗିଲେ। ତାଙ୍କର ନିଜର ଭାଇମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କର ବଡ଼ ଭାଇମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେ କି ପ୍ରକାର ଭାବରେ ନିନ୍ଦା, ଅପମାନ, ବଦନାମ ପାଇଲେ, ପରୀକ୍ଷା ଏବଂ ପ୍ରଲୋଭନରୁ ଜୟଲାଭ କଲେ। କିନ୍ତୁ ତାଙ୍କୁ ବନ୍ଦିଶାଳାରେ ରହିବାକୁ ପଡ଼ିଲା। ଯେଉଁମାନଙ୍କୁ ଉପକାର କଲେ, ସେମାନେ ତାଙ୍କର ବିରୁଦ୍ଧରେ ଗଲେ। କିନ୍ତୁ ପ୍ରିୟ ବନ୍ଧୁଗଣ, ସଭା ଶେଷରେ ବନ୍ଦିଶାଳାରୁ ସେ ପ୍ରଧାନମନ୍ତ୍ରୀ ହେଲେ। ପ୍ରଭୁ ତାଙ୍କୁ ଭାଙ୍ଗିଲେ, କିନ୍ତୁ ସେ ସବୁ ଅବସ୍ଥାରେ ଜାଣୁଛନ୍ତି ଯେ ମଙ୍ଗଳମୟ ଇଚ୍ଛା ପ୍ରଭୁଙ୍କର ଅଟେ। ଠିକ୍ ସେଭଳିଆ ଭାବରେ ମୋଶାଙ୍କ ଜୀବନରେ ମଧ୍ୟ ଆମେ ଦେଖୁଛୁ, 40 ବର୍ଷ ଧରି ଯିଏକି ରାଜ ପ୍ରାସାଦରେ ଜୀବନ କାଟୁଥିଲେ, 40 ବର୍ଷ ପ୍ରାନ୍ତରରେ ମେଷପାଳକ ଭାବରେ ଇତସ୍ତତ ଭ୍ରମଣ କଲେ। ପ୍ରଭୁ ତାଙ୍କୁ ଭାଙ୍ଗିଲେ, ନମ୍ର କଲେ। ଆମେ ଜାଣିଛୁ, ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ମୋଶା ପୃଥିବୀର ସବୁଠାରୁ ନମ୍ର ବ୍ୟକ୍ତି ଥିଲେ। ଗଣନା ତାର 12 ପର୍ବରେ ଲେଖାଯାଏ। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ପ୍ରଭୁ ତାଙ୍କୁ ଜଣେ ମହାନ ନେତା ଭାବରେ, ଇସ୍ରାଏଲ ଜାତିର ଉଦ୍ଧାରକର୍ତ୍ତା, ବ୍ୟବସ୍ଥା ପ୍ରଦାନକାରୀ ଭାବରେ ତାଙ୍କୁ ବ୍ୟବହାର କଲେ। ପ୍ରଥମ କରିନ୍ଥୀୟ 10 ପର୍ବ 13 ପଦରେ ଲେଖାଯାଏ ଯେ ଏମିତି କୌଣସି ପରୀକ୍ଷା ନାହିଁ, ଅସହ୍ୟ ପରୀକ୍ଷାରେ ପ୍ରଭୁ ଆମକୁ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ। ମାତ୍ର ପରୀକ୍ଷା ସଙ୍ଗେ ସଙ୍ଗେ ସେଥିରୁ ଉଦ୍ଧାରର ପଥ ମଧ୍ୟ ସେ ଆମକୁ ଦେଖାଇବେ। ପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ ସେ ପଥ ଦେଖାନ୍ତି, ସମର୍ଥ କରନ୍ତି ଆଉ ତାଙ୍କର ବଳବନ୍ତ ହସ୍ତ ତଳେ ସେ କଢ଼ାଇ ନିଅନ୍ତି।
ଯଥା ସମୟରେ, ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ସେ ଯଥା ସମୟରେ ତୁମକୁ ଉନ୍ନତ କରିବେ। ପ୍ରଭୁଙ୍କର ସମୟ ହେଉଛି, God's time is the best time. ପ୍ରଭୁ ଠିକ୍ ସମୟରେ ଆମକୁ ଉନ୍ନତ କରନ୍ତି। ଯୀଶୁ ଖ୍ରୀଷ୍ଟ ଗାଲାତୀୟ ତାର 4 ପର୍ବରେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଜଗତକୁ ଉଦ୍ଧାର କରିବା ପାଇଁ, ପାପୀ ମାନବକୁ ଉଦ୍ଧାର କରିବା ପାଇଁ ଆସିଲେ ଏବଂ ତାଙ୍କର ସମୟରେ କୌଣସି ପ୍ରକାର ଖିଲାପ ବା ବିଳମ୍ବ ନଥାଏ। ଠିକ୍ ସମୟରେ ସେ ତାଙ୍କର କାର୍ଯ୍ୟ କରନ୍ତି। ଈଶ୍ୱରଙ୍କ ସମ୍ମୁଖରେ ଆମକୁ ନତ ହେବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କ ନିକଟରେ ଆପଣାକୁ ଅବନତ କଲେ। ଫିଲିପୀୟ 2 ପର୍ବ 8 ଏବଂ 9 ପଦ ଦେଖିଲେ ଆମେ ଦେଖାଯାଉ ଯେ ଦେଖୁ ଯେ ସେ ଈଶ୍ୱରଙ୍କ ସହିତ ଆପଣାକୁ ଧରି ରଖିବାର ବିଷୟ ମନେ କଲେ ନାହିଁ। ମନୁଷ୍ୟ ଭାବରେ ଦେଖାଯାଇ ସର୍ବତ ଭାବରେ ଆପଣାକୁ ନତ କଲେ, ନମ୍ର କଲେ। କ୍ରୁଶୀୟ ମୃତ୍ୟୁ, କ୍ରୁଶୀୟ ଯାତନା ସେ ସହ୍ୟ କଲେ। କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ନିଜକୁ ନତ କଲେ। ସେଥିପାଇଁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କଲେ, ଶ୍ରେଷ୍ଠ ନାମ ଦେଲେ। ତାଙ୍କ ନାମରେ ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିଲା, ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ ଯେ ସେ ହେଉଛନ୍ତି ପ୍ରଭୁ। ତେଣୁକରି ଆମେମାନେ ଏଇ ସଫରିଂକୁ ଗ୍ରହଣ କରିବା, କାରଣ ତାରି ମାଧ୍ୟମରେ ପ୍ରଭୁ କ'ଣ କରନ୍ତି ନା ଆମକୁ ଉନ୍ନତି ଦିଅନ୍ତି। ପ୍ରଭୁ ନିଶ୍ଚୟ ଉନ୍ନତି ଦେବେ ଆଉ ପ୍ରଭୁ ଉନ୍ନତି ଦିଅନ୍ତି। କେମିତି ଭାବରେ ଆମେ ଏଇ ସଫରିଂକୁ, ଏଇ ଦୁଃଖ ଭୋଗକୁ ଗ୍ରହଣ କରିବା ନା ଆପଣାର ସବୁ ଭାର ପ୍ରଭୁଙ୍କ ଚରଣ ତଳେ ଥୋଇଦେବା, ଭାର ପକାଇବା, କାଷ୍ଟିଂ ଆୱାର ବର୍ଡନ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟରେ ବାରମ୍ବାର ଲେଖାଯାଏ, ଯୀଶୁ ମଧ୍ୟ ପାର୍ବତ୍ୟ ଉପଦେଶରେ କହିଲେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଫିଲିପୀୟ 4 ପର୍ବ 6 ପଦରେ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ମାତ୍ର ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଆପଣାର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆପଣ ଜଣେ ଚିନ୍ତାଶୀଳ ବ୍ୟକ୍ତି କି? ଚିନ୍ତାଶୀଳ ଅର୍ଥାତ୍ ଆପଣ ଜଣେ ଚିନ୍ତିତ ବ୍ୟକ୍ତି କି? Are you a worrier? Worry constitutes pride since it denies the care of a sovereign God. Worry constitutes pride since it denies the care of a sovereign God. ଯେତେବେଳେ ଆମେ ଚିନ୍ତା କରିଥାଉ, ଆମ ମନରେ ଗର୍ବ ଆସେ ଯେ ମୁଁ କେମିତି ମୋର ନିଜ ଚେଷ୍ଟାରେ ସବୁ ସମସ୍ୟା ସମାଧାନ କରିବି। ମଙ୍ଗଳମୟ ମନୋଯୋଗୀ ପରମେଶ୍ୱରଙ୍କର ସାର୍ବଭୌମ୍ୟ ଦୟା ଉପରେ ଆମେ ନିର୍ଭର ନ କରି ନିଜ ଚେଷ୍ଟା ଉପରେ ଆମେ ନିର୍ଭର କରିଥାଉ। ପ୍ରିୟ ବନ୍ଧୁଗଣ, ଆମେ ଦ୍ୱିତୀୟ ବିଷୟ ମୁଁ କହିବାକୁ ଚାହେଁ, ଶୟତାନର ପ୍ରତିରୋଧ କରିବା, ସଚେତନ ହେବା, ଜାଗ୍ରତ ହେବା। ଶୟତାନର ଲକ୍ଷ୍ୟ ହେଉଛି ଆମକୁ ଗ୍ରାସ କରିବ, କିନ୍ତୁ ଆମେ ଶୟତାନକୁ ପ୍ରତିବାଧା କରିବା ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ବାକ୍ୟର ସେଇ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କରିବା ଦ୍ୱାରା। ଯାକୁବ 4 ପର୍ବ 7 ପଦରେ ଲେଖାଯାଏ, ଶୟତାନକୁ ପ୍ରତିରୋଧ କର, ତହିଁରୁ ସେ ତୁମମାନଙ୍କ ନିକଟରୁ ପଳାୟନ କରିବ। ପ୍ରିୟ ବନ୍ଧୁଗଣ, ବିଶେଷ କରି ମନେ ରଖିବା ଯେ କେବଳ ଆମେ ନୁହଁ, ଅନ୍ୟମାନେ ମଧ୍ୟ ଦୁଃଖ ଭୋଗ କରୁଛନ୍ତି, ଅନ୍ୟମାନେ ମଧ୍ୟ ସଫରିଂ ମଧ୍ୟ ଦେଇ ଯାଉଛନ୍ତି। ସେଥିପାଇଁ ମୋର ଶେଷ କଥା ଯେ ଆମେମାନେ ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକ ଉପରେ, ତୃତୀୟ କଥା, ଟ୍ରଷ୍ଟିଂ ଗଡ୍ ପ୍ରମିସେସ୍, ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ଆମେ ନିର୍ଭର କରିବା। ଲେଖାଯାଏ, ସେ ତୁମମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ସେ ହେଉଛନ୍ତି ଅନୁଗ୍ରହର ଦାତା ପରମେଶ୍ୱର। ଦୁଃଖ ଭୋଗର ସମୟ କ୍ଷଣିକ, କିନ୍ତୁ ପ୍ରଭୁଙ୍କର ପ୍ରାର୍ଥନା ଯେ ପ୍ରକାର ପିତରଙ୍କ ପାଇଁ ଥିଲା, "ସିମୋନ, ସିମୋନ, ଶୟତାନ ତୁମକୁ ଗହମକୁ ଚାଲୁଣିରେ ଚଲେଇବା ପରି ଚଲେଇବା ପାଇଁ ଅନୁମତି ପାଇଛି, କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ପାଏ, ସେଥିପାଇଁ ମୁଁ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କଲି। ପୁଣି ତୁମେ ଫେରି ଭାଇମାନଙ୍କୁ ସୁସ୍ଥିର କର।" ଶୟତାନ ଅନୁମତି ପାଇଛି, ଆମକୁ ଛଟପଟ କରିବ, ଚଲେଇବ, କିନ୍ତୁ ପ୍ରଭୁଙ୍କ ଠାରେ ଆମେ ନିର୍ଭର କରିବା। ପ୍ରଭୁ ଯୀଶୁ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ସେ ଆମକୁ ସିଦ୍ଧ, ସୁସ୍ଥିର, ସବଳ, ସଂସ୍ଥାପିତ କରିବେ। ମୋତେ ଗୋଟିଏ ପଦଟି ବହୁତ ଭଲ ଲାଗେ, ଯାହା ମୁଁ କିଛି ଦିନ ତଳେ ପାଇଥିଲି। ଦ୍ୱିତୀୟ ଥେସଲନୀକୀୟ ତାର 3 ପର୍ବ 3 ପଦ, ସେ ସ୍ଥାନରେ ଲେଖାଯାଏ, ପ୍ରଭୁ ବିଶ୍ୱସ୍ତ, ସେ ତୁମମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। କିନ୍ତୁ ଆମେ ଯଦି ଇଂରାଜୀରେ ପଢ଼ିବା, ଲେଖାଯାଏ, "God is faithful, He will establish you and guard you from all evil." ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, କାରଣ ପରାକ୍ରମ ଯୁଗେ ଯୁଗେ ତାହାଙ୍କର। ଆମେନ୍। ଆସ ଭିକ୍ଷା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।